ଅପରେସନ ସିନ୍ଦୁରର ବିଜୟ ନେଇ ତ୍ରିରଙ୍ଗା ଶୋଭାଯାତ୍ରା। ଆଜି ସନ୍ଧ୍ୟା ୬ଟା ସମୟରେ ଭାରତୀୟ ସେନାବାହିନୀର ଅପରେସନ ସିନ୍ଦୁରର ସଫଳତାକୁ ନେଇ କରଞ୍ଜିଆରେ ଏକ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରା କରଞ୍ଜିଆ ସହରର ମିଳନ ପଡ଼ିଆଠାରୁ ଆରମ୍ଭ ହୋଇ ସିନେମା ହଲ ଛକ, କଚେରୀ ଛକ ଓ ମାଣିକ ଛକ ହୋଇ ପରିକ୍ରମା କରିବା ପରେ ମିଳନ ପଡ଼ିଆଠାରେ ସମାପନ ହୋଇଥିଲା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଜଣେ ଜଣେ ଭାରତୀୟ ସଚ୍ଚା ନାଗରିକ ଭାବେ ଉକ୍ତ ତ୍ରିରଙ୍ଗା ଯାତ୍ରାରେ ସ୍ୱଇଚ୍ଛାରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ପାକିସ୍ତାନୀ ଆତଙ୍କବାଦୀଙ୍କ ଦ୍ୱାରା କାଶ୍ମୀରର ପେହଲଗାମଠାରେ ଘଟିଥିବା ବର୍ବର ହତ୍ୟାକାଣ୍ଡ ଘଟଣା ବିରୁଦ୍ଧରେ ଭାରତୀୟ ସେନା ଅପରେସନ ସିନ୍ଦୂର ନାମକ କାର୍ଯାନୁଷ୍ଠାନ ଆରମ୍ଭ କରିଥିଲା, ଯେଉଁଥିରେ ଭାରତର ବ୍ରହ୍ମସ ନାମକ ମିସାଇଲ ଆକ୍ରମଣରେ ପାକିସ୍ତାନର ଆତଙ୍କବାଦୀ ଶିବିର ଏବଂ ନଅ ଗୋଟି ବିମାନ ଘାଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଥିଲା। ଏହି ଘଟଣାରେ ପାକିସ୍ତାନର ୧୦୦ରୁ ଅଧିକ ଆତଙ୍କବାଦୀ ଏବଂ ଯବାନ ପ୍ରାଣ ହରାଇଥିଲେ। ଭାରତୀୟ ସେନାବାହିନୀର ପାକିସ୍ତାନ ବିରୁଦ୍ଧରେ ଏହି ବିଜୟ ନିଶ୍ଚିତ ଭାବେ ଆମ ଦେଶ ପାଇଁ ଗର୍ବର ବିଷୟ। ଏହି ବିଜୟ ଉତ୍ସବକୁ ଆନନ୍ଦ ଉଲ୍ଲାସରେ ପାଳନ କରିବାକୁ ଯାଇ କରଞ୍ଜିଆରେ ସେନାବାହିନୀର ବୀର ଯବାନଙ୍କ ଉଦ୍ଦେଶ୍ୟରେ ତ୍ରିରଙ୍ଗା ଶୋଭାଯାତ୍ରା ବାହାରିଥିଲା। ଉକ୍ତ ତ୍ରିରଙ୍ଗା ଶୋଭାଯାତ୍ରାର ନେତୃତ୍ୱ ଭାରତୀୟ ଜନତା ପାର୍ଟି ନଗର ସଭାପତି ସମ୍ବିଧାନ ମହାପାତ୍ର, ଜିଲ୍ଲା ସାଧାରଣ ସମ୍ପାଦକ ଆଶିଷ କୁମାର ମହାନ୍ତ, ନାରୀନେତ୍ରୀ ଲକ୍ଷ୍ମୀ ଝା, ପୁଷ୍ପାଞ୍ଜଳି ସିଧୁ ପ୍ରମୁଖ ଶତାଧିକ ମହିଳା ଏଥିରେ ସାମିଲ ହୋଇଥିଲେ। ମୟୂରଭଞ୍ଜରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଏକ ସଚେତନତା କାର୍ଯ୍ୟକ୍ରମ ଏବଂ ଆମର ଯେଉଁ ସିନ୍ଦୁର ଅପରେସନର ଆମର ଯେଉଁ ବୀରମାନେ ଆଜି ସଫଳତା କରିକିରି ଆମର ଭାରତବର୍ଷର ସୁନାମ କରିଛନ୍ତି। ଏବଂ ଏ ଯେଉଁ ଆମର ପେହେଲଗାଁରେ ଯେଉଁ 22 ତାରିଖ ଦିନ ଘଟଣା ଘଟିଥିଲା, ତ ସେଇ ପେହେଲଗାଁରେ ଆମର ନିରୀହ ଯେଉଁ ପର୍ଯ୍ୟଟକମାନେ ଯାଇଥିଲେ ଆମ ଭାରତବର୍ଷର ବୁଲିବା ପାଇଁ, ତାଙ୍କର ପରିବାରକୁ ନେଇକରି, ସାଙ୍ଗସାଥିକୁ ନେଇକରି ଯେଉଁ ଯାଇଥିଲେ, ସେଠି ଆମର 27 28 ଜଣଙ୍କୁ ମାରିକିରି ସେଠି ତାଙ୍କର ସ୍ୱାମୀଙ୍କ ଆଗରେ କାହାର ବାପାଙ୍କୁ ମରା ହେଇଛି, କାହାର ଭାଇଙ୍କୁ ମରା ହେଇଛି। ତାଙ୍କର ପରିବାର ସାମ୍ନାରେ, ତାଙ୍କର ସାଙ୍ଗସାଥି ସାମ୍ନାରେ ଆତତାୟୀମାନେ, ଆତଙ୍କବାଦୀମାନେ ଯେଉଁ ପ୍ରେରଣ କରିଥିଲା ଆମର ପାକିସ୍ତାନ, ସେଇ ତାଙ୍କର ଯେଉଁ ମାରିଥିଲେ ସେମାନେ। ସେଇଥିପାଇଁ ଏ ଯେଉଁ ସିନ୍ଦୁର ଅପରେସନ୍ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଆମର ତିନି ସେନାବାହିନୀର ମୁଖ୍ୟ ଏବଂ ଯେଉଁ ଅପରେସନ୍ କରିଥିଲେ, ସିନ୍ଦୁର ଯେଉଁ କହୁଛନ୍ତି ଆପଣ, ସିନ୍ଦୁର ହଜେଇଥିଲା ସେଦିନ 22 ତାରିଖ ଦିନ ଆମର ଯେଉଁ ପର୍ଯ୍ୟଟକଙ୍କର। ତେଣୁ ସେଇ ନାମରେ ସେଇଥିପାଇଁ ଏ ଯେଉଁ ଆଜି ଶୋଭାଯାତ୍ରା କରାଯାଇଛି ତାଙ୍କର ସ୍ମୃତିରେ ଏବଂ ଯବାନମାନଙ୍କର ଯେଉଁ ପରାକ୍ରମକୁ ଆଜି ମନେ ପକାଇବା ପାଇଁ ଭାରତ।